ସରକାରୀ ଚୁକ୍ତିଭିତ୍ତିକ କର୍ମଚାରୀ ସଂଘ ଆଳି ପକ୍ଷରୁ ଡିଜିଟାଲ ଆନ୍ଦୋଳନ। ମହାମାରୀ କରୋନାକୁ ଓଡ଼ିଶାରେ ସଫଳ ଭାବେ ନିୟନ୍ତ୍ରଣ କରିବାରେ ମୁଖ୍ୟ ଭୂମିକା ନେଇ ହଜାର ହଜାର ଉଚ୍ଚଶିକ୍ଷିତ ଯୁବ କର୍ମଚାରୀ ନିଜ ଜୀବନକୁ ବାଜି ଲଗାଇ ଦିନରାତି ପରିଶ୍ରମ କରି ଓଡ଼ିଶାକୁ ବିଶ୍ୱସ୍ତରରେ ପ୍ରଶଂସାର ଅଧିକାରୀ କରାଇଛନ୍ତି। କିନ୍ତୁ ରାଜ୍ୟରେ ଯୋଦ୍ଧା ଭାବେ କାମ କରୁଥିବା ଉଚ୍ଚଶିକ୍ଷିତ କର୍ମଚାରୀଙ୍କ ମାସିକ ବେତନ ସରକାରଙ୍କ ଦୃଷ୍ଟିଗୋଚର ହେଉନାହିଁ। ତେବେ କାର୍ଯ୍ୟରତ ଯୁବକ ଯୁବତୀମାନେ ନିଜର କର୍ମ ଛାଡ଼ି ପାରୁଛନ୍ତି ନା ନିଜ ପେଟ ଠିକ୍ସେ ପୋଷି ପାରୁଛନ୍ତି, ତଥାପି ନିସ୍ୱାର୍ଥପର ଭାବେ ମହାମାରୀ କରୋନାକୁ ରୋକିବାରେ ସେମାନଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ। ତୁରନ୍ତ ହିଁ କରୋନା ଯୋଦ୍ଧାରେ ସାମିଲ ହୋଇଥିବାର ହଜାର ହଜାର ଉଚ୍ଚଶିକ୍ଷିତ କର୍ମଚାରୀମାନଙ୍କୁ ନ୍ୟାୟ ପ୍ରଦାନ କରିବା ସହ ଅନ୍ୟ ସମସ୍ତ ବିଭାଗର କର୍ମଚାରୀଙ୍କୁ କରୋନା ଯୋଦ୍ଧାର ଭାବେ ଘୋଷଣା କରିବାକୁ ମହାସଂଘ ସରକାରଙ୍କ ନିକଟରେ ଦାବି କରିଛି। Bureau report, IBN Odisha.
ଆମର ଦାବି ରହିଛି, ଆମେ 2013 ରୁଲ୍ ଅନୁସାରେ କଣ୍ଟ୍ରାକ୍ଚୁଆଲ୍ ଏମ୍ପ୍ଲୟି ଅଣ୍ଡରରେ ଜବ୍ କରୁଛୁ। କିନ୍ତୁ ଆପଣ ଶୁଣିଲେ ଦୁଃଖ ପ୍ରକାଶ କରିବେ ଯେ ଆମେ ଆଜି ଦରମା ପାଉଛୁ ଗୋଟେ ଦିନ ମଜୁରିଆଠୁ ବି କମ୍, ଯାହାକି ଆମର ପ୍ରାପ୍ତଯୋଗ୍ୟ ନୁହଁ, ଯାହାକି ଆମେ ସେଭେନ୍ ପେ ଅନୁସାରେ ସେଭେନ୍ ପେକୁ ଆଶା ରଖିକି ଆମେ ଜବ୍ କରିଥିଲୁ। କିନ୍ତୁ ସେଭେନ୍ ପେରେ ବି ଆମ ସାଲାରୀ ହାଇକ୍ ବଢ଼ା ହେଲାନି କି ସେଭେନ୍ ପେର ଦରମା ମଧ୍ୟ ଆମକୁ ଦିଆଗଲାନି। ଯେଉଁଟା ଆମେ ପାଇବାର ହକ୍, ଏବେ ସେ ଦରମା ଦିଆହେଉନି। ଆମର ପିଲାମାନେ 8,000 ଟଙ୍କାରେ କାମ, ଏଇ ପରିସ୍ଥିତିରେ 8,000 ଟଙ୍କାରେ କାମ କରୁଛନ୍ତି। ଏଇ କରୋନା ପରିସ୍ଥିତିରେ ଏବେ ଏପରି ସିଚୁଏସନ୍ ହେଇଯାଇଛି କି ଆମ ପିଲାମାନେ କାମ ନ କଲେ କାମ ବନ୍ଦ ହେଇଯିବ। କାରଣ ଆପଣମାନେ ବି ଜାଣିଥିବେ ଯେ ଆମର କଣ୍ଟ୍ରାକ୍ଚୁଆଲ୍ ପିଲା ହିଁ ଫ୍ରଣ୍ଟ ଲିଡ଼ିଂ କରୁଛନ୍ତି ଏଇ ପରିସ୍ଥିତିରେ, କିନ୍ତୁ ବହୁତ ସ୍ୱଳ୍ପ ଦରମା ପାଉଛନ୍ତି, ଯାହାକି ବହୁତ ଦୁଃଖର ବିଷୟ। ଏଣୁ ଆମେ ସରକାରଙ୍କୁ ଏହି ସମୟରେ ଆମେ ବି ଆନ୍ଦୋଳନ କରିବାକୁ ଚାହୁଁନୁ, କିନ୍ତୁ ଡିଜିଟାଲ ମାଧ୍ୟମରେ ଆନ୍ଦୋଳନ କରିବାକୁ ଚାହୁଁଛୁ, ଯିଏକି ଏପରି ଆନ୍ଦୋଳନ କେହି ବି କରିନାହାନ୍ତି। ପ୍ରଥମ ଥର ପାଇଁ ଆମେ ଓଡ଼ିଶା ଗଭର୍ଣ୍ଣମେଣ୍ଟ କଣ୍ଟ୍ରାକ୍ଚୁଆଲ୍ ଏମ୍ପ୍ଲୟି ମାନେ କରୁଅଛୁ। ତ ଆମେ ଚାହୁଁଛୁ ଯେ ସରକାର ଆମ ଡିଜିଟାଲ ଆନ୍ଦୋଳନର କଥା ଶୁଣନ୍ତୁ ଏବଂ ଆମର ଦାବି ପୂରଣ କରନ୍ତୁ।